ବନ୍ଧାକୋବିରେ ତିଆରି ଅନେକ ପ୍ରକାରର ରୋଷେଇ ଆପଣମାନେ ଘରେ ବନେଇଥିବେ, ଖାଇଥିବେ ଏବଂ ଖୁଆଇଥିବେ ମଧ୍ୟ। ଆଜି ମୁଁ ଏଇ ବନ୍ଧାକୋବି ଏବଂ କିଛି ଡାଲି ମିଶାଇକି ଏମିତି ଗୋଟେ ସୁପର ଟେଷ୍ଟି ଡାଲ ଫ୍ରାଏ ବନେଇବି, ଯାହାକୁ ତିଆରି କରିବା ତ ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ହି ଚଟପଟା, ୟମି ଆଉ ଡେଲିସିୟସ୍ ଲାଗିଥାଏ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନ୍ଧାକୋବି ଡାଲ ଫ୍ରାଏ ବନେଇବା। ଏଇ ଡାଲ ଫ୍ରାଏ ବନେଇବା ପାଇଁ ଆମକୁ ବେଶୀ ମସଲା ମସଲି କିମ୍ବା ବେଶୀ କିଛି ସାମାନର ଆବଶ୍ୟକତା ନାହିଁ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଆମେ ବନେଇବା ସୁପର ଟେଷ୍ଟି ଡାଲ ଫ୍ରାଏ। ଏଇ ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଏଠି ବନ୍ଧାକୋବିକୁ କାଟି ନେଇଛି। ବନ୍ଧାକୋବି ଆପଣଙ୍କ ଇଚ୍ଛା ମୁତାବକ ଯେତିକି ପରିମାଣରେ ଚାହୁଁଛନ୍ତି କାଟିପାରିବେ। ତା ସହିତ ମୁଁ ଏଠି ନେଇଛି ମସୁର ଡାଲି, ଚୋପା ଛଡ଼ା ମସୁର ଡାଲି ମୁଁ ନେଇଛି। ଆପଣ ଚାହିଁଲେ କିଛି ଗୋଟା ମସୁର ଡାଲିକୁ ମିଶାଇ ମଧ୍ୟ ପାରିବେ। ତ ଏଇଥିରେ ଆପଣ ବିଭିନ୍ନ ପ୍ରକାରର ଡାଲିକୁ ମିଶାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ମସୁର ଡାଲି ସାଙ୍ଗରେ ମୁଁ ଏଠି ମିଶାଇଛି ମୁଗ ଡାଲି। ଏସବୁ ଡାଲି କଞ୍ଚା ଡାଲି, ମୁଁ ବିଲକୁଲ ବି ଭଜା ଡାଲି ୟୁଜ୍ କରିନି। ତ ଏଠି ଅଧା କପ୍ ଦେଇଛି ମସୁର ଡାଲି, ତାଠୁ କମ୍ ନେଇଛି ମୁଗ ଡାଲି। ଏସବୁକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ଏଇ ଡାଲ ଫ୍ରାଏ ମୁଁ ବନାଉଛି ଦୁଇ ଜଣଙ୍କ ପାଇଁ। ଆପଣ ଯେଉଁ କ୍ୱାଣ୍ଟିଟିର ଡାଲ ଫ୍ରାଏ ବନେଇବେ, ସେଇ ଅନୁସାରେ ଡାଲି ଏବଂ କୋବିକୁ ନେଇଯିବେ। ଡାଲିକୁ ଆମେ ଭଲ ଭାବରେ 3-4 ଥର କରିକି ପାଣିରେ ଧୋଇ ନେବା। ଡାଲି ଧୋଇ ସାରିଲା ପରେ ତାକୁ ଆମେ ସାଇଡ଼୍ କରିଦେବା। ଚାଲନ୍ତୁ, ଆଉ କିଛି କରିବା ଦରକାର ନାହିଁ, ସିଧା ଆମେ ପ୍ରେସର କୁକର୍ ଗରମ କରିବା ଆଉ ଡାଲ ଫ୍ରାଏ ବନେଇବା ଷ୍ଟାର୍ଟ କରିବା। ସେଠି ଡାଲ ଫ୍ରାଏ ବନେଇବା ପାଇଁ ପ୍ରଥମେ ଆମେ ପକେଇବା ଗୋଟେ ବଡ଼ ଚାମଚ ତେଲ। ତେଲ ଯେମିତି ଗରମ ହେଇଯିବ, ସେଥିରେ ଆମେ ପକେଇବା ଛୋଟ ଚାମଚରେ ଗୋଟେ ଚାମଚ ସୋରିଷ। ତାପରେ ପକେଇବା ଛୋଟ ଚାମଚରେ ଗୋଟେ ଚାମଚ ଜିରା। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଭାଙ୍ଗିକି ଆଡ଼୍ କରିବା। ଏଇଥିରେ ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ, ହେଲା। ତାପରେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଏଠି ପକାଇ ନେବା। ପିଆଜକୁ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା, ବେଶୀ ତ ଭାଜିବା ଦରକାର ନାହିଁ। ଜଷ୍ଟ ଟିକେ ଏପଟ ସେପଟ କରିସାରିଲା ପରେ ସେଥିରେ ଆମେ ଟମାଟୋକୁ ଆଡ଼୍ କରିବା। ତ ଏଇଠି ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ପକାଇ ପାରିବା, ଆଉ ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ଟମାଟୋ ଅଛି, ତାହେଲେ 2ଟା କାଟିକି ପକାଇ ନିଅନ୍ତୁ। ତ ଏଠି ଟମାଟୋ ପକାଇ ସାରିଲା ପରେ ମୁଁ ଏଠି ପକାଉଛି କିଛି କୋଲା ରସୁଣ, ଚୋପା ଛଡ଼େଇକି ପୁରା ତାକୁ ଛଡ଼େଇ ଦେଇଛି। ତାପରେ ମୁଁ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ରସୁଣକୁ କାଟିକି କିମ୍ବା ଛେଚିକି ମଧ୍ୟ ଆଡ଼୍ କରିପାରିବେ। ଅଦା ରସୁଣ ପେଷ୍ଟ ଦେବା ଦରକାର ନାହିଁ ଏଥିରେ, କେବଳ ରସୁଣ ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଥିରେ ଆମେ ପକାଇବା ହଳଦୀ ଗୁଣ୍ଡ, ଆଉ ଏଠି ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ ପକାଇଦେବେ। ତାପରେ ଏଠି ପକାଇବା ଜିରା ଧନିଆ ପାଉଡ଼ର ହେଉ କିମ୍ବା ଗରମ ମସଲା ହେଉ, ଯାହା ବି ଆପଣଙ୍କ ପାଖରେ ଥିବ ସେଇଟା ଆଡ଼୍ କରନ୍ତୁ। ମୁଁ ଏଠି ଗରମ ମସଲା ଆଡ଼୍ କରିଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାସ୍, ୟାକୁ ଏମିତି ଟିକେ ସମୟ ପାଇଁ ଫ୍ରାଏ କରିଦେବା, ହେଲା। ଭଲ ଭାବରେ ଟିକେ ଏମିତି ଫ୍ରାଏ କରିଦେବା, ଯେମିତି ଟିକେ ଭଲ କି ଫ୍ରାଏ ହେଇଯିବ ହାଇ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ସେଥିରେ ଆମେ ଆଡ଼୍ କରିବା ଧୋଇକି ରଖିଥିବା ମସୁର ଆଉ ମୁଗ ଡାଲିକୁ। ଏସବୁ ପକାଇ ସାରିଲା ପରେ ଭଲକି ଟିକେ ଗୋଳେଇ ଦେବା। ଯେହେତୁ ଏ ଡାଲିରେ ଆମେ କଞ୍ଚା ମୁଗ ଡାଲି ୟୁଜ୍ କରିଛେ, ଯଦି ଆମେ ଏମିତି ଟିକେ ଭାଜିଦେବା ନା, ଆମ ଡାଲିଟା ବେଶୀ ପେଜୁଆ କିମ୍ବା ନାଳୁଆ ଲାଗିବନି, ଏକଦମ ବଢ଼ିଆ ପ୍ରପର୍ ଡାଲ ଫ୍ରାଏ ବନିବ। ଡାଲିକୁ ଟିକେ ସମୟ ପାଇଁ ଭାଜି ସାରିଲା ପରେ ସେଥିରେ ଆମେ କୋବି କାଟିଥିଲେ ତାକୁ ଆମେ ଆଡ଼୍ କରିଦେବା। ବନ୍ଧାକୋବି ଆଡ଼୍ କରିସାରିଲା ପରେ ଡାଲି, ବନ୍ଧାକୋବି ଆଉ ତା ସାଙ୍ଗରେ ସବୁ ମସଲା ମସଲିକୁ ଟିକେ ସମୟ ପାଇଁ ଆମେ ଏମିତି ଗୋଳେଇ ଦେବା, ହେଲା। ଭଲ କି ଗୋଳେଇ ସାରିଲା ପରେ ସେଥିରେ ଆମେ ପାଣି ଦେବା। ଦେଖ, ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ଡାଲ ଫ୍ରାଏ ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ଦେବା। ତ ଏଇଠି ମୁଁ ପକାଇ ନେଉଛି ପ୍ରଥମେ ଗୋଟେ ଗ୍ଲାସ୍ ପାଣି। ଏବେ ମୋତେ ଲାଗୁଛି ଆଉ ଟିକେ ପାଣି ଦରକାର ହେବ, ତ ଆଉ ଅଧ କପ୍ ପାଣି ମୁଁ ଏଥିରେ ଆଡ଼୍ କରିନେଉଛି। ତ ୟାକୁ ଆମେ ଗୋଳେଇକି ପ୍ରଥମେ ଚେକ୍ କରିବା ପାଣି ଦରକାର କି ନାହିଁ। ତ ୟାକୁ ଆମେ ବେଶୀ ପାଣିଆ କରିବାନି, ହେଲା। ଡାଲ ଫ୍ରାଏଟା ବେଶୀ ପାଣିଆ ହେଲେ ଭଲ ଲାଗେନି କିମ୍ବା ବେଶୀ ବହଳା ହେଲେ ବି ଭଲ ଲାଗିନଥାଏ। ତ ଏକଦମ ଯେତିକି ଦରକାର ସେତିକି ପାଣି ଦେବା। ଏବେ ମୁଁ ପକାଇ ଦେଉଛି ଧନିଆ ପତ୍ରର କିଛି ଡାଙ୍ଗ କାଟିକି, ଏଥିରେ ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ତାକୁ ମୁଁ ପକାଇଦେଲି। ଏବେ ଆମେ ପ୍ରେସର କୁକର୍ ବନ୍ଦ କରିକି ହାଇ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଦେଇଦେବା। ଆଉ ମୁଗ ମସୁର ସିଝିବା ପାଇଁ ବେଶୀ ସମୟ ଲାଗେନି, 2-3ଟା ହୁଇସିଲ୍ରେ କମ୍ପ୍ଲିଟଲି ସିଝି ଯାଇଥାଏ। ଏଠି ଆପଣମାନେ ଦେଖିପାରୁଛନ୍ତି ଆମର ଡାଲି ପ୍ରପର୍ ସିଝି ଯାଇଛି। ତା ସାଙ୍ଗରେ ମୁଗ ଡାଲି ଆମେ କଞ୍ଚା ବ୍ୟବହାର କରିଥିଲେ ମଧ୍ୟ ଡାଲିଟି ବିଲକୁଲ ବି ନାଳୁଆ ହେଇନି କିମ୍ବା ପେଜୁଆ ମଧ୍ୟ ହେଇନି। ଡାଲି ସିଝିଗଲା ପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଆମେ ଟିକେ ଘୋଟି ଦେବା ବା ମିଶେଇ ଦେବା। ଆପଣମାନେ ଦେଖିପାରୁଛନ୍ତି ନା କେତେ ବଢ଼ିଆ ପରଫେକ୍ଟ ଡାଲ ଫ୍ରାଏ ଆମର ବନିଛି।
ଯେହେତୁ ଏଇ ଡାଲ ଫ୍ରାଏ ବନେଇଲା ପୂର୍ବରୁ ଆମେ ତାକୁ ଛୁଙ୍କିକି ପକେଇଥିଲେ, ମାନେ ପ୍ରଥମରୁ ଫୁଟଣ ଦେଇ ଦେଇଥିଲେ, ୟାକୁ ଆଉ ଲାଷ୍ଟରେ ଫୁଟଣ ଦେବା ଆବଶ୍ୟକ ନାହିଁ। ଏବେ ଆମର ଏଇ ଡାଲିରେ ଆହୁରି ବଢ଼ିଆ ଫ୍ଲେଭର ଦେବା ପାଇଁ ଆଡ଼୍ କରିବା କିଛି ଧନିଆ ପତ୍ର ଆଉ ତା ସାଙ୍ଗରେ କିଛି କସୁରୀ ମେଥି। ତାକୁ ଆମେ ହାତରେ ଗୁଣ୍ଡ କରିକି ଆଡ଼୍ କରିନେବା। ଦେଖିଲେ ନା କେତେ ସହଜ ଭାବରେ ଏକଦମ ସୁପର ଟେଷ୍ଟି, ସୁପର ୟମି ଆଉ ତା ସାଙ୍ଗରେ ହେଲ୍ଦି ଡାଲ ଫ୍ରାଏ ଆମେ ପ୍ରସ୍ତୁତ କଲେ। ଏ କୋବି ଡାଲ ଫ୍ରାଏ ଆପଣ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ଭଲ ପାଇବେ। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଆମର ଡାଲ ଫ୍ରାଏ। ଆଞ୍ଚକୁ ଏକଦମ ବନ୍ଦ କରିଦେବା। ତେବେ ଚାଲନ୍ତୁ, ଏବେ ଆମେ ଗରମା ଗରମ ଭାତ ରୁଟି ସାଙ୍ଗରେ ଡାଲ ଫ୍ରାଏକୁ ସର୍ଭ କରିବା। ତେବେ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଡାଲ ଫ୍ରାଏ ରେସିପିଟା ନିଶ୍ଚୟ ବଢ଼ିଆ ଲାଗିଥିବ। ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଫେସବୁକ୍, ଇନଷ୍ଟା ପେଜ୍କୁ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି, ନିଶ୍ଚୟ ଦେଖିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
To a place where I felt at home. Take me back to a day when we weren't alone. Take me back to an age when the